ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗଂ ଗଣପତୟେ ନମଃ। ଆଜି ହେଉଛି ଗଣେଶ ପୂଜା। ଆଜି ବର୍ଷା ନାଚୁଛି ପୁରା ବାହାରେ, ଦେଖନ୍ତୁ ପୁରା ଉଡୁଛି ବର୍ଷା। ବର୍ଷା ଜୋରରେ ହେଉଛି, ଉଠେଇଛି, ଖାଲି ହେଉଛି ଦିନମାନ ଆଜି ବର୍ଷା ହେଉଛି, ସକାଳୁ ବର୍ଷା ଚାଲିଛି। ମୁଁ ଏବେ ବାହାରିଲି, ଗାଡ଼ିଟାକୁ ଟିକେ ସଫାସଫି କରିଦେଇଛି, ଟିକେ ଝଡ଼ାଝଡ଼ି କରିଦେଲି। ସର୍ଭିସିଂରେ କରିବାକୁ ଦିଆଯିବ ସୋରୁମ୍ରେ, କାହିଁକିନା ଟାଇମ୍ ହେଇଗଲାଣି। ଧୁଆଧୁଇ କରିଦେଇଛି, ବର୍ତ୍ତମାନ ବାହାରିବା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ଆଉ ଏବେ ବାହାରି ଯିବୁ। କ'ଣ ହେଉଛି କ'ଣ ନାହିଁ ସବୁ ଜଣାପଡ଼ିବ, କେଉଁଠି ପୂଜା ହେଉଛି କ'ଣ ହେଉଛି। ଆମର କ୍ଲବ୍ରେ ବି ପୂଜା ହେଉଛି ଏଠି କେଶରୀ ଟକିଜ୍ ପାଖରେ। ଖଣ୍ଡଗିରି ବି ଯିବାର ଅଛି, ବହୁତ ଜାଗାରେ କାମ ଅଛି ଆଜି, ବହୁତ ଜାଗାରେ ପୂଜା ହେଉଛି। ଭଗବାନଙ୍କୁ ଦର୍ଶନ କରିବା, ପୁଷ୍ପାଞ୍ଜଳି ଦେବା ଆଉ ସମସ୍ତଙ୍କର ଶୁଭକାମନା ଭଗବାନଙ୍କୁ ମାଗିବା। ସମସ୍ତେ କେମିତି ଭଲରେ ରୁହନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ ଭଗବାନ। ଗଂ ଗଣପତୟେ ନମଃ। ରହିଲି, ଆଗକୁ କ'ଣ ହେଉଛି ଦେଖିବା।
ତାପରେ ଆସିଲି ଭାଇଙ୍କ ଘରକୁ। ପୂଜା ଆରମ୍ଭ ହେଇନି, ନନା ଆସିନାହାନ୍ତି। ତଥାପି ବ୍ରେକଫାଷ୍ଟ ମୋତେ ଦେଲେ, ଆଳୁ ତରକାରୀ ଆଉ ପିଠା ଗରମା ଗରମ ମୋ ପାଇଁ ହେଇଥିଲା। ମୁଁ ବ୍ରେକଫାଷ୍ଟ ସକାଳୁ କରିନଥିଲି, ଘରେ ଖାଲି ଗାଧେଇକି ପଳେଇ ଆସିଥିଲି। ଯଦି ମୋତେ କୁହାହେଇଥିଲା ଏଠି ଅଛି ତୁମର ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ତିନିଟା ରହିବ, ତ ମୁଁ ଏଠି ପିଠା ଆଉ ଖାଇଦେଲି, ତା ସହିତ ଆଳୁ ତରକାରୀ। ପିଠା ଆଳୁ ତରକାରୀ ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଗରମା ଗରମ ପିଠା, ପୂଜାରେ ପିଠା ଟିକେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ତଳକୁ ଗଲୁ, ତଳେ ପୂଜା ହେଉଥିଲା, ସମସ୍ତେ ପୂଜାରେ ବ୍ୟସ୍ତ। ନନା ଆସି ପୂଜା ଆରମ୍ଭ କରିଦେଲେଣି, ସମସ୍ତେ ପୂଜାରେ ବ୍ୟସ୍ତ ପୁରା। ବର୍ତ୍ତମାନ ପୁଷ୍ପାଞ୍ଜଳି ତାପରେ ଦିଆହେବ। ବର୍ତ୍ତମାନ ନନା ମନ୍ତ୍ର ପଢ଼ୁଛନ୍ତି, ହୋମ ଆରମ୍ଭ ହେଲା। ମୁଁ ତା ଭିତରେ ଟିକେ ସୁଟିଂ କରିଦେଉଛି ଆପଣମାନଙ୍କୁ କିଛି ଜିନିଷ ଦେଖାଇବା ପାଇଁ। ସେଠି ଗୀତ ବାଜୁଛି, ଦେଖନ୍ତୁ ଚାଲିଛି ସବୁ। ଆମେ ଏ ଦୁଇ ଭାଇ ଏଠି ଟିକେ ଭିଡ଼ିଓ କରିଦେଲୁ। ସେ ବଡ଼ ଭାଇ ଏବେ, ତାଙ୍କର ମୋର ଟିକେ ଭିଡ଼ିଓ କରିଦେଲୁ ଟିକେ। ମୁଁ କହିଲି ଭାଇ ସୁଟିଂ ହେଉଛି, ସେ ରେଡ଼ି ଦେଖେଇଦେଲେ, ରେଡ଼ି ପୁରା। ତାପରେ ଭୋଗ ଦେବା ଆରମ୍ଭ ହେଲା। ଭୋଗ ସମସ୍ତଙ୍କୁ ଦିଆଯିବ, ରେଡ଼ି ହେଉଛି ଭୋଗ। ଭାଉଜ ସେଠି ଭୋଗ ବାଢ଼ୁଛନ୍ତି, ସମସ୍ତେ ଭୋଗ ବାଣ୍ଟିକି ନେବେ। ଭୋଗ ଖାଇବା ନିହାତି ଦରକାର ସମସ୍ତଙ୍କୁ, ନହେଲେ ଲୋକମାନେ ଖସିକି ପଳାଇବେ, କହିବେ ଆମ ଭୋକ କଲାଣି ଆମେ ଖାଇବା ଡାଇରେକ୍ଟ। ସେଥିପାଇଁ ଭୋଗ ଆଗ ଦିଆହେଇଯାଉଛି ସମସ୍ତଙ୍କୁ। ଟିକେ ଟିକେ ଭୋଗ ଖାଇଦେଲେ। ଚୁଡ଼ା ଘଷା ହେଇଥିଲା, ଫଳମୂଳ ହେଇଥିଲା, ସମସ୍ତେ ଖାଇବେ। ଠାକୁରଙ୍କ ପୂଜାରେ ଟିକେ ଭୋଗ ଖାଇବା। ତାପରେ ଭୋଗ ଖାଇସାରିଲା ପରେ ଆସିଗଲା ପୁରୀ ଆଉ ଡାଲମା। ଆକୁ ଡାଲମା କହିହେବ, ବୁଟ ତରକାରୀ କହିହେବ, ସବୁ କହିବ, କିନ୍ତୁ ପୁରୀ ଡାଲମା ମୁଁ କହୁଛି। ମୋତେ ବହୁତ ଭଲ ଲାଗିଲା। ତ ତାଙ୍କର ରାଇସ୍ ବି ଥିଲା ଓ ଆଉ ଖଟା ଥିଲା, କିନ୍ତୁ ମୁଁ ପୁରୀ ଆଉ ଡାଲମା ଟିକେ ଖାଇଲି। ମୋତେ ଦେଲେ ଆଣି, ବହୁତ ଭଲ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, କାହାକୁ କ'ଣ ଲାଗିଲା ମୁଁ କହିପାରିବିନି। ତାପରେ ଆମେ ଖାଇ ପିଇ ସାରି ବାହାରି ଯାଇଥିଲୁ ବୁଲିବା ପାଇଁ। ଠାକୁରଙ୍କ ଦର୍ଶନ ହେଲା। ଦେଖନ୍ତୁ ବଢ଼ିଆ ଠାକୁର ହେଇଛନ୍ତି ଏଠି, ରୂପାରେ ତାଙ୍କ ପାଦ, ହାତ ଆଉ ତିଲକ ଦେଖିଲୁ, ଆମେ ରହିପାରିଲୁନି। ଜଷ୍ଟ ଏମିତି ବାହାର ବେଳକୁ ଯେଉଁ ନୂଆ ରାସ୍ତା କହୁଛନ୍ତି, ଦେଖିଲୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଠାକୁର। ଓ ମେଢ଼ ବହୁତ ମସ୍ତ ହେଇଛି। ଠାକୁରଙ୍କୁ ଦେଖିଲୁ। ଦେଖନ୍ତୁ ପୁରା ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି। ମୋତେ ଏତେ ସୁନ୍ଦର ଲାଗିଲେ ଠାକୁର, ଫାଷ୍ଟ ମୁଁ ଦେଖିଲି ଆଜି, ଯାହା ହେଇଥିଲା ଆପାର୍ଟମେଣ୍ଟରେ। ତାପରେ ଓ ମୁଖ୍ୟ ଆକର୍ଷଣ କହୁଛନ୍ତି ହାତ, ପାଦ ଆଉ ତିଲକ। ତାପରେ ଆମେ ଏ ଠାକୁରଙ୍କୁ ଦେଖି ସାରି ପୁଣି ଟିକେ ଆଗକୁ ଗଲୁ। ଆଗକୁ ଗଲାବେଳେ ଆମେ ଆଉ ଗୋଟେ ଜାଗା ଗଲୁ ପୁଣି ଜାଗମରା। ତା ଭିତରେ ଲାଇଟ୍ ପୁରା ସଜା ହେଇଛି। ଓହ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ହେଇଛି। ଟିକେ ଗାଡ଼ି ରଖି ଚାଲି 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 ଗଲୁ ଭିତରକୁ। ଦେଖନ୍ତୁ ଭିତରେ ଏତେ ବଢ଼ିଆ, ଆରେ ଭାଇ ଏତେ ବଢ଼ିଆ ହେଇଛି ଗେଟ୍ ତାଙ୍କର, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ଭିତରକୁ ଗଲୁ, ଦର୍ଶନ କଲୁ ଗଣେଶଙ୍କୁ, ବହୁତ ବଢ଼ିଆ ଲାଗିଲା କାଲି। ତାପରେ ଆମେ ଭିତରକୁ ଯିବୁ ଟିକେ, ତାପରେ ଭୋଗ ଆଣିଦେବେ। ତାପରେ ଭାଇ ଆମକୁ ଟିକେ ନା, ଆମେ 10ଟା ବେଳକୁ ଯାଇଥିଲୁ, 10:30 ବେଳକୁ, ଯେତେବେଳେ ଟିକେ ଫାଙ୍କା ଥିଲା। ଜଣେ ଭାଇ ତାଙ୍କ ପୁଅକୁ ଆଣିକି ଦେଖେଇ ଗଲେ ଠାକୁର। ବହୁତ ବଢ଼ିଆ ଗେଟ୍ ହେଇଛି, ଭିତରେ ବି ବହୁତ ବଢ଼ିଆ ହେଇଛି। ମୁଁ ଭିତରକୁ ଯିବି ଯେମିତି ହଉ ଆଉ ସୁଟିଂ କରିକି ଆଣିବି। ମୋର କାମ ହେଉଛି ସୁଟିଂ କରି ଆପଣମାନଙ୍କୁ ଦେଖେଇବି, ମୋର ସବସ୍କ୍ରାଇବର୍ ଅଛନ୍ତି ତାଙ୍କୁ ବି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଜାଗମରାରେ। ଭାଉଜ ଦର୍ଶନ କଲେ, ମୁଁ ଟିକେ ସୁଟିଂ କରିଦେଲି। ସୁଟିଂ କରିସାରିଲା ପରେ ଆସିଲୁ ଘରକୁ ଆଉ ଫଟାଫଟ ହେଇଗଲା କଖାରୁ, କଞ୍ଚା କଖାରୁ ଆସିଥିଲା ଗୋଟେ କଷି କଖାରୁ, କଖାରୁ ଭଜା, ପୁଣି ପିଠା, ରିପିଟ୍ ପିଠା। ପିଠା ହେଇଛି ମାନେ ଆଜି ସକାଳୁ 3 ଟାଇମ୍ ପିଠା ହେବ। ପୁରୀ ଟିକେ ମିଳିଥିଲା ଲଞ୍ଚରେ, ଯାହା ହଉ ପିଠା ଗରମା ଗରମ କଖାରୁ ଭଜା ପୁରା ବଢ଼ିଆ। ସାଙ୍ଗେ ସାଙ୍ଗେ ଭାଜିଦେଲେ ଗରମା ଗରମ, କାହିଁକିନା ସେ ଟାୟାର୍ଡ଼ ହେଇଯାଇଥିଲେ ପୂଜାରେ ସମସ୍ତେ। ଯାହା ହଉ ଫଟାଫଟ କରିଦେଲେ, ଗଣ୍ଡେ ଖାଇବାକୁ ମିଳିଗଲା। ତା ସହିତ ଆଳୁ ତରକାରୀ ଦିନ ଟିକେ ଥିଲା, ଖାଇ ଖୁଇ ଦେଇ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କରି ଆମେ ଶୋଇପଡ଼ିଲୁ।